ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବେଳେବେଳେ ଗ୍ରହ ଗୋଚର ଏବଂ ଗ୍ରହଣ ଗୋଟିଏ ସମୟରେ ଘଟେ, ଯାହାର ପ୍ରଭାବ ମାନବ ଜୀବନ ସହିତ ଦେଶ ଏବଂ ବିଶ୍ୱ ଉପରେ ମଧ୍ୟ ଦେଖାଯାଏ। କହି ରଖୁଛୁ ଯେ ଚଳିତ ବର୍ଷ 14 ମାର୍ଚ୍ଚରେ ହୋଲି ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଏବଂ ଏହି ଦିନ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଦେବତା ମୀନ ରାଶିରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ହୋଲି ଦିନ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ଗୋଚରର ମିଶ୍ରଣ ଏକା ସାଙ୍ଗରେ ଘଟିବାକୁ ଯାଉଛି। ଏହା ଯୋଗୁଁ କିଛି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ସୂର୍ଯ୍ୟ ଗୋଚର ଏବଂ ଚନ୍ଦ୍ର ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ସୂର୍ଯ୍ୟ ଦେବତା ଆପଣଙ୍କ କୁଣ୍ଡଳୀରୁ କର୍ମଘରକୁ ଗୋଚର କରିବାକୁ ଯାଉଛନ୍ତି। ତେଣୁ ଏହି ସମୟ ବ୍ୟବସାୟୀ ଏବଂ କର୍ମଚାରୀମାନଙ୍କ ପାଇଁ ଶୁଭ ହେବ। ନୂତନ ଚାକିରି, ପଦୋନ୍ନତି ଏବଂ ବ୍ୟବସାୟରେ ସଫଳତାର ସମ୍ଭାବନା ରହିବ। ଯଦି ଆପଣ ବିଦେଶରେ ବସବାସ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ସହିତ ଏହି ସମୟ ମଧ୍ୟରେ ଆପଣଙ୍କର ଆୟ ବୃଦ୍ଧି ହୋଇପାରେ। ଏହା ସହିତ ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରିବ। ଏହି ସମୟରେ ବ୍ୟବସାୟୀମାନେ ଭଲ ଆର୍ଥିକ ଲାଭ କରିପାରିବେ। ଏହା ସହିତ ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। ଦ୍ୱିତୀୟ ରାଶିଟି ରହିଛି ବୃଷ ରାଶି। ସୂର୍ଯ୍ୟ ଗୋଚର ଏବଂ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ସୂର୍ଯ୍ୟ ଦେବତା ଆପଣଙ୍କ ଗୋଚର କୁଣ୍ଡଳୀର ଆୟ ଘରେ ଗୋଚର କରିବାକୁ ଯାଉଛନ୍ତି। ତେଣୁ ଏହି ସମୟରେ ଆପଣଙ୍କ ଆୟରେ ଏକ ବଡ଼ ବୃଦ୍ଧି ହୋଇପାରେ। ଏହା ସହିତ ଆପଣ ସାମାଜିକ ନେଟୱାର୍କିଂ ମାଧ୍ୟମରେ ପ୍ରସିଦ୍ଧି ପାଇବେ ବୋଲି ଆଶା କରାଯାଉଛି। ଆପଣ ଏକ ବଡ଼ ପ୍ରୋଜେକ୍ଟରେ ସାମିଲ ହୋଇପାରିବେ। ଆପଣଙ୍କୁ ନୂତନ ଗ୍ରାହକ ଏବଂ ବ୍ୟବସାୟରେ ସହଭାଗିତାର ସୁଯୋଗ ମଧ୍ୟ ମିଳିପାରେ। ଏହି ସମୟରେ ଆପଣଙ୍କର ନିବେଶରୁ ଲାଭ ପାଇବାର ସୁଯୋଗ ଅଛି। ଏହି ସମୟରେ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ଅନ୍ୟ ପକ୍ଷରେ ଯଦି ଆପଣ ଷ୍ଟକ୍ ମାର୍କେଟ, ବେଟିଂ ଏବଂ ଲଟେରୀରେ ନିବେଶ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଲାଭ ମିଳିପାରେ। ତୃତୀୟ ରାଶିଟି ରହିଛି କର୍କଟ ରାଶି। ସୂର୍ଯ୍ୟ ଗୋଚର ଏବଂ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ସୂର୍ଯ୍ୟ ଦେବତା ଆପଣଙ୍କ ରାଶିରୁ ଭାଗ୍ୟସ୍ଥାନକୁ ଗମନ କରିବାକୁ ଯାଉଛନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ ଭାଗ୍ୟର ଅନୁଗ୍ରହ ମିଳିପାରେ। ଏହି ସମୟରେ ଆପଣ ଆଧ୍ୟାତ୍ମିକ ପ୍ରଗତି ଅନୁଭବ କରିବେ। ଆପଣଙ୍କ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହେବ ଏବଂ ଏହା ଲୋକଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ବିବାହିତ ବ୍ୟକ୍ତିମାନେ ବୈବାହିକ ସୁଖ ପାଇବେ। ଏହା ସହିତ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ଏହି ସମୟରେ ଆପଣ ଦେଶ ଭିତରେ ଏବଂ ବିଦେଶରେ ଭ୍ରମଣ କରିବେ। ଏହା ସହିତ ଏହି ସମୟରେ ଆପଣଙ୍କ କାର୍ଯ୍ୟ ସମାପ୍ତ ହେବ ଏବଂ ବେକାର ଲୋକମାନେ ନୂତନ ଚାକିରି ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କ ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।